କ୍ଷଣିକ ସୁଖ ଯେ କେତେବେଳେ ଅନ୍ୟମାନଙ୍କ ପାଇଁ କାଳ ପାଲଟିଯାଏ, ତାହା କହିବା ମୁସ୍କିଲ। ବାହାଘର ଶୋଭାଯାତ୍ରାରେ ବର ବାଜା ବାଣ ନେଇ ରୋଷଣୀ କରି ଯାଉଥିଲା। ହେଲେ ସେହି ବାଣ ନିଆଁରେ ଅନେକଙ୍କ ଘର ଜଳି ପୋଡ଼ି ପାଉଁଶ ହୋଇଯିବ ବୋଲି ସେ ଜାଣିନଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବାହାରଦା ବସ୍ତିରେ। ବାଣ ନିଆଁରେ ଚାରୋଟି ପରିବାରର 12 ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଦୁଇଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ବାହାଘରିଆ ବାଣ ଆଣିଥିଲେ, ଫୁଟିଲା ପରେ 12 କୋଠି ଘର ପୋଡ଼ିଯାଇଛି। 12ଟା ଘର, ଫ୍ରିଜ୍, ଗଡରେଜ ସବୁ କିଛି ଚାଲିଯାଇଛି, ଆମର କିଛି ନାହିଁ। ହଁ, 10 ଲକ୍ଷ ଟଙ୍କା ଉପରେ ହେବ, ପୋଡ଼ିକି ନଷ୍ଟ ହେଇଯାଇଛି। ତିନିଟା ଫ୍ୟାମିଲିର ଘର ଦ୍ୱାର କିଛି, ଫ୍ରିଜ୍, ଗଡରେଜ କିଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଆମେ ସାହାଯ୍ୟ ସମ୍ମୁଖୀନ ପାଇବା।
ଘଟଣାସ୍ଥଳରେ ବସ୍ତା ପୋଲିସ, ତହସିଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ କରିଥିବା ବେଳେ ସହାୟତା ପାଇଁ ଅନୁରୋଧ କରିଛନ୍ତି କ୍ଷତିଗ୍ରସ୍ତ।
କାଦରାୟା ଗ୍ରାମରୁ ବର ଆସିଥିଲେ। ଆମ ବସ୍ତି ଛକରେ ଗୋଟେ ବକ୍ସରେ ବମ୍ ଥିଲା। ବମ୍କୁ ସେ ଲଗେଇଲେ। ଲଗେଇବା ଦ୍ୱାରା ପୁରା ବକ୍ସର ସବୁତକ ବମ୍ ବାଷ୍ଟ ହେବା ଦ୍ୱାରା ସେ ବମ୍ ଛିଟକିକି ତିନୋଟି ଘରରେ ପଡ଼ିଲା। ଏସ୍ କେ ରିଆଜୁଦ୍ଦିନ ଆଉ ମୋ ଘର, ଶେଖ ଜହିରୁଦ୍ଦିନ ଆଉ ହନିଫ ଘର, ତିନୋଟି ଘରରେ ପଡ଼ିବା ଦ୍ୱାରା ତିନୋଟି ଘର ପୋଡ଼ି ଭସ୍ମୀଭୂତ ହେଇଯାଇଛି। ଟୋଟାଲ 12 ବଖରା।
ଏବେ ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛେ।
ବାଲିଆପାଳରୁ ଚନ୍ଦନ ନଣ୍ଡିଆଙ୍କ ରିପୋର୍ଟ, freetospeak.in।